ଓମ୍ ଶାନ୍ତି। ନିରାକାର ପରମାତ୍ମା ପିତା ଶିବ ଭଗବାନ ବର୍ତ୍ତମାନ ଆସିଛନ୍ତି, କାରଣ ସାରା ବିଶ୍ୱ ଉପରେ ବର୍ତ୍ତମାନ ରାହୁର ଦଶା ପଡ଼ିଛି। ସେଥିରୁ ଉଦ୍ଧାର କରି ବୃହସ୍ପତିର ଦଶା ଫେରେଇ ଆଣିବାକୁ ପରମାତ୍ମା ଶିକ୍ଷା ଦେଉଛନ୍ତି। ତେଣୁ ନିଜ ଉପରେ ବୃହସ୍ପତିର ଦଶା ଫେରେଇ ଆଣିବା ପାଇଁ ଆସନ୍ତୁ ସେଇ ପରମ ଶିକ୍ଷକ, ପରମ ସଦ୍ଗୁରୁ, ପରମ ପିତା ପରମାତ୍ମାଙ୍କର କେତେକ ଅମୂଲ୍ୟ ମହାବାକ୍ୟକୁ ଶୁଣିବା। ଭଗବାନ କହୁଛନ୍ତି, ବର୍ତ୍ତମାନ ବିଶେଷ ଭାବରେ ଭାରତ ଉପରେ ଏବଂ ସାଧାରଣ ଭାବରେ ସାରା ଦୁନିଆ ଉପରେ ବୃହସ୍ପତିର ଦଶା ଫେରୁଛି। ବାବା ଆମମାନଙ୍କ ଦ୍ୱାରା ଭାରତକୁ ସୁଖଧାମରେ ପରିଣତ କରୁଛନ୍ତି। 16 କଳା ସମ୍ପୂର୍ଣ୍ଣ ଅର୍ଥାତ୍ ଦୈବୀ ଗୁଣ ସମ୍ପନ୍ନ ହେବା ପାଇଁ ଯୋଗବଳ ଜମା କରିବାର ପୁରୁଷାର୍ଥ କରିବାକୁ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି, ଦେ ଦାନ ତୋ ଛୁଟେ ଗ୍ରହଣ, ଅର୍ଥାତ୍ ବିକାର ଗୁଡ଼ିକୁ ଦାନ କରିଦେଲେ ମାୟାର ଗ୍ରହଣରୁ ମୁକ୍ତ ହୋଇପାରିବା। ସବୁଠୁ ବଡ଼ ଶତ୍ରୁ ହେଉଛି କାମ ବିକାର, ଯାହାକି ସମସ୍ତଙ୍କୁ ଏକଦମ ତଳକୁ ତଳକୁ ଖସାଇ ପୁରା ରସାତଳଗାମୀ କରିଦେଇଛି। ତାକୁ ଦାନ ଦେଇଦେବା ଉଚିତ। ଦେହ ଅଭିମାନକୁ ଛାଡ଼ି ଦେହି ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ତେବେ 16 କଳା ସମ୍ପନ୍ନ ସହଜରେ ହୋଇପାରିବା। ବାବା କହୁଛନ୍ତି, କେହି କେହି ବିଗିଡ଼ି ଯାଆନ୍ତି କି ଭଗବାନଙ୍କ ଠାରେ ମଧ୍ୟ ସମଦୃଷ୍ଟି ନାହିଁ। କାହାକୁ ମହଲରେ ତ କାହାକୁ କୁଡ଼ିଆ ଘରେ ରଖିଛନ୍ତି। କିନ୍ତୁ ଏହା ବୁଝନ୍ତି ନାହିଁ ଯେ ଏସବୁ ଭଗବାନ କରୁନାହାନ୍ତି, ପରନ୍ତୁ ସମସ୍ତେ ନିଜ ନିଜର କର୍ମର ହିସାବ କିତାବ ଅନୁସାରେ ଫଳଭୋଗ କରୁଛନ୍ତି। କର୍ମର ହିସାବ ଏତେ ସୂକ୍ଷ୍ମ ଯେ କଥାରେ କୁହନ୍ତି ନା, ଏ ହାତର ପାପ ସେ ହାତ ନେଇପାରିବ ନାହିଁ। ତେବେ ଭଗବାନ କିପରି ଏଭଳି ପାତର ଅନ୍ତର କରିପାରିବେ? ଭଗବାନ ତ ସମସ୍ତଙ୍କୁ ସୁଖ ଦେବା ପାଇଁ ଆସନ୍ତି। ସେଥିପାଇଁ ତ ସମସ୍ତେ ତାଙ୍କୁ ଡାକନ୍ତି, ହେ ପରମାତ୍ମା, ଦୁଃଖହର୍ତ୍ତା ସୁଖକର୍ତ୍ତା, ଆସନ୍ତୁ, ଆମକୁ ଦୁଃଖରୁ ମୁକ୍ତ କରନ୍ତୁ ବା ଉଦ୍ଧାର କରନ୍ତୁ। ତେବେ ଭଗବାନ ଦୁଃଖ କିପରି ଦେବେ? ଏହା କେବଳ ଅଜ୍ଞାନତା ଅଟେ। ନିଜକୁ ଭୁଲିଯାଇ ନିରାକାର ପରମାତ୍ମା ଶିବ ବାବାଙ୍କୁ ଭୁଲିଯିବା କାରଣରୁ ହିଁ ଏହିପରି ଅନେକ ଭୁଲ କରି କରି ସମ୍ପୂର୍ଣ୍ଣ ତମ ପ୍ରଧାନ ଅବସ୍ଥାକୁ ପ୍ରାପ୍ତ ହୋଇଯାଉଛି। ପରମାତ୍ମା କହୁଛନ୍ତି, ନିଜ ଭିତରେ ଯେଉଁ ସବୁ ଅବଗୁଣ ବା ବିକାର ରୂପକ କଣ୍ଟା ଅଛି, ସେଗୁଡ଼ିକୁ ଚେକ୍ କରି ବାହାର କରିଦେବାକୁ ପଡ଼ିବ। ରାମପୁରୀକୁ ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ଅବିନାଶୀ ଜ୍ଞାନରତ୍ନର ସଉଦା କରି କାହାର ନା କାହାର ମଧ୍ୟ କଲ୍ୟାଣ କରିବା ପାଇଁ ସମୟ ଦେବାକୁ ପଡ଼ିବ। ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଏହି ଅପବିତ୍ର ଦୁନିଆ ସମ୍ପୂର୍ଣ୍ଣ ବିନାଶ ହୋଇ ପବିତ୍ର ଦୁନିଆ ସ୍ଥାପନ ହେଉଛି, ଯେଉଁଠାରେ ଆମ ଆତ୍ମାମାନଙ୍କୁ ପରମାତ୍ମା ଆସିଛନ୍ତି ରାଜ୍ୟଭୋଗ କରିବାର ଅଧିକାର ଦେବା ପାଇଁ। ଭଗବାନ କହୁଛନ୍ତି, ଚୁପ୍ ରହିବା ଏବଂ ପ୍ରତ୍ୟେକ କଥାରେ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗେଇବା ଆଧାରରେ ମହାବୀର ହେବାକୁ ପଡ଼ିବ। ଏହି ଅନାଦି ଅବିନାଶୀ ଡ୍ରାମାରେ ଆତ୍ମିକ ସେନାବାହିନୀର ସୈନିକମାନଙ୍କୁ ଡ୍ରାମା ଅନୁସାରେ ଶ୍ରେଷ୍ଠ ସ୍ଥିତି ରୂପକ ମେଡାଲ ପ୍ରାପ୍ତ ହୋଇଥାଏ। ଏମାନଙ୍କର ସ୍ଥିତିର ମୂଳଦୁଆ ଅନୁଭବ ଆଧାରରେ ହୋଇଥିବା କାରଣରୁ କୌଣସି ପ୍ରକାରର ସମସ୍ୟା ରୂପୀ ପ୍ରତିବନ୍ଧକ ସେମାନଙ୍କୁ ଅଟକାଇ ପାରିନଥାଏ। ପ୍ରତ୍ୟେକ ପରିସ୍ଥିତି ରୂପୀ ପାହାଡ଼କୁ ଅତିକ୍ରମ କରିବାକୁ ନିଜର ଲକ୍ଷ୍ୟସ୍ଥଳକୁ ପ୍ରାପ୍ତ କରୁଥିବା ଉଡ଼ନ୍ତା ପକ୍ଷୀ ହେବା ଦରକାର। ତେବେ ଯାଇ ଆମେ ସମ୍ପୂର୍ଣ୍ଣତାକୁ, ଅର୍ଥାତ୍ ନିଜର ଲକ୍ଷ୍ୟସ୍ଥଳରେ, ଯାହାକି ଦେବୀ ଦେବତା ହେବାର, ଦୈବୀ ରାଜ୍ୟରେ ଆସି ସମ୍ପୂର୍ଣ୍ଣ ସୁଖ ଶାନ୍ତି ପ୍ରାପ୍ତ କରିବାର ଅଧିକାରକୁ ସହଜରେ ପ୍ରାପ୍ତ କରିପାରିବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମା ପିତା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।